କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟରେ ଏକ ନିଆରା ପ୍ରୟାସ ଜାରି ରହିଥିବା ଦେଖିବାକୁ ମିଳିଛି। ସୁଭଦ୍ରା ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ସହ ଷ୍ଟାଫ୍ ଏବଂ ପିଲାମାନଙ୍କ ମିଳିତ ସହଯୋଗରେ ହେଲମେଟ୍ ପିନ୍ଧୁନଥିବା ବ୍ୟକ୍ତିମାନଙ୍କୁ ସଚେତନ କରାଇବା ସହ ଦୁର୍ଘଟଣାରୁ କିପରି ରକ୍ଷା ପାଇପାରିବେ ସେ ବିଷୟରେ ମଧ୍ୟ ବୁଝାଇଥିଲେ।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଅଧ୍ୟକ୍ଷ ସୁଭଦ୍ରା ମହତାବ ମହାବିଦ୍ୟାଳୟର ଡକ୍ଟର ଦିଲ୍ଲୀପ କୁମାର ମିଶ୍ର।
କ'ଣ କହିବେ, ଆଜି ଯେଉଁ ଏ ହେଲମେଟ୍ ଉପରେ ସଚେତନ ରଖିଛନ୍ତି, ଲୋକମାନଙ୍କ ଯେଉଁ ହେଲମେଟ୍ ପିନ୍ଧୁନାହାନ୍ତି, ଏ ବିଷୟରେ ଆପଣଙ୍କର ମନରେ ଏଭଳିଆ କାହିଁ ନିଷ୍ପତ୍ତି ଆସିଲା?
ଆମର ଜାତୀୟ ସେବା ସଂସ୍ଥା ତରଫରୁ ଏବଂ ଯେଉଁ YIC ଅଛି, ୟୁଥ୍ ରେଡ଼୍ କ୍ରସ୍ ଅଛି ଏବଂ ସ୍କାଉଟ୍ସ, ରୋଭର୍ସ, ରେଞ୍ଜର୍ସ ଅଛନ୍ତି, ତାଙ୍କ ତରଫରୁ ଗୋଟେ ମିଳିତ ପ୍ରୟାସ ହେଇଛି ଯେ ଆଜିକାଲି ଯାହା ରାସ୍ତାରେ ଯେଉଁ ଦୁର୍ଘଟଣା ଘଟୁଛି, ପାଖାପାଖି ଲକ୍ଷ ଲକ୍ଷ ଯୁବକ ଯୁବତୀ ଅକାଳ ମୃତ୍ୟୁର ଶିକାର ହେଉଛନ୍ତି। ତେଣୁ ଏ ରାସ୍ତାରେ ଦୁର୍ଘଟଣା କମାଇବା ପାଇଁ ଆମେ ଗୋଟେ ପ୍ରୟାସ ଜାରି କରୁଛୁ ମହାବିଦ୍ୟାଳୟ ତରଫରୁ। ଯେଉଁମାନେ ଅଛନ୍ତି, NSS volunteers ଅଛନ୍ତି, YICର ଅଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି ଏବଂ ରୋଭର୍ସ ରେଞ୍ଜର୍ସର ଯେଉଁ ସବୁ ଅଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କ ତରଫରୁ ମିଳିତ ଉଦ୍ୟମ ହେଇଛି ଯେ ଆମେମାନେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା, ସେମାନେ ହେଲମେଟ୍ ପିନ୍ଧନ୍ତୁ, ନିଜକୁ ବଞ୍ଚାନ୍ତୁ ଏବଂ ଅନ୍ୟକୁ ବଞ୍ଚାନ୍ତୁ।
ଏହି ସଚେତନତା କାର୍ଯ୍ୟକ୍ରମ କଟିକଟା ଜୟପୁର ରାସ୍ତାରେ ଅମାନିଆ ମୋଟରସାଇକେଲ ଆରୋହୀଙ୍କୁ ଅଟକାଯାଇ ସଚେତନ କରାଯାଇଥିଲା। କଟକ ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।